କାଳବୈଶାଖୀ ପାଇଁ ଉତ୍ତର ଉପକୂଳର 9ଟି ଜିଲ୍ଲାକୁ ଆଲର୍ଟ। କାଳବୈଶାଖୀ ବର୍ଷାରେ ଭିଜିବ 9ଟି ଜିଲ୍ଲା। 40ରୁ 50 କିଲୋମିଟର ବେଗରେ ହେବ ଝଡ଼ ପବନ। ଆଉ ଖରା ତାତି ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଆଜିଠୁ କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତ 24 ଘଣ୍ଟାରେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଛୁଇଁଥିବା ବେଳେ ଉପକୂଳରେ ମଧ୍ୟ 38ରୁ 39 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଜି ବି ରେକର୍ଡ ବ୍ରେକ୍ ତାତି ଅନୁଭୂତ ହୋଇଥିବା ବେଳେ ଗୁଳୁଗୁଳି ଅଣାୟତ୍ତ କରୁଛି। ଏହାରି ଭିତରେ କାଳବୈଶାଖୀ ବର୍ଷା ଖରା ଗରମରୁ ସାମାନ୍ୟ ଆଶ୍ୱସ୍ତି ଆଣିବ। ଆସନ୍ତା 24 ଘଣ୍ଟା ମଧ୍ୟରେ 19ଟି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ଜନିତ ଝଡ଼ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ମଧ୍ୟ ଉତ୍ତର ଉପକୂଳଠୁ ଆଭ୍ୟନ୍ତରୀଣ ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଝଡ଼ ପବନ ସହିତ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 5 ତାରିଖରେ ସବୁଠୁ ଅଧିକ ଅର୍ଥାତ୍ ସାରା ରାଜ୍ୟରେ ପ୍ରଭାବ ରହିବ କାଳବୈଶାଖୀର। ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଗୋଟିଏ ପଟେ ଲଗାତାର ଭାବରେ ଗ୍ରୀଷ୍ମ ପ୍ରବାହ ବଢ଼ୁଛି ଏବଂ ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁ ସାରିଲାଣି। ଆଜି ରେକର୍ଡ କରାଯାଇଥିବା ତାପମାତ୍ରା ମୁତାବକ 9ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ବା ତାଠାରୁ ଅଧିକ ରହିଛି। ଏହାବାଦ ଉପକୂଳର ବିଭିନ୍ନ ଜିଲ୍ଲାରେ 38ରୁ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଏଭଳି ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିବ, କାରଣ କାଳବୈଶାଖୀର ପ୍ରଭାବ ରହିପାରେ ଏବଂ ଏହାର ପ୍ରଭାବରେ ବିଭିନ୍ନ ଜାଗାରେ ଝଡ଼ ତୋଫାନ ସହିତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାର ସିଧାସଳଖ ପ୍ରଭାବ ଓଡ଼ିଶାର କେଉଁ ଜିଲ୍ଲା ଉପରେ ପଡ଼ିବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ସବୁ ଆକଳନ କରାଯାଇଛି, ଆମେ ତାଜା ଅପଡେଟ୍ ଜାଣିବା। ନିରୁପମା ବେହେରା ଅଛନ୍ତି ମୋ ସହଯୋଗୀ। ନିରୁପମା, କ'ଣ ସବୁ ସୂଚନା ଦିଆଯାଇଛି, କେଉଁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି?
ଦେଖନ୍ତୁ ବିଭୁ, ଯେଉଁଭଳି ଭାବରେ ଦିନରେ ଖରା ଗରମ ବର୍ତ୍ତମାନ ଅଣାୟତ୍ତ କରୁଛି, କେବଳ ଖରା ଗରମ ନୁହେଁ, ତା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ବେଶ ଅଣାୟତ୍ତ କରୁଛି ସାଧାରଣ ଜନଜୀବନକୁ। ଏବଂ ଗୁଳୁଗୁଳି ଦେଖିଲେ ହିଁ ଜଣାପଡୁଛି ଯେ ରାଜ୍ୟରେ ବାୟୁମଣ୍ଡଳରେ ଆର୍ଦ୍ରତାର ପରିମାଣ ଯଥେଷ୍ଟ ଅଧିକ ରହିଛି ଏବଂ ଯାହା କୌଣସି ସମୟରେ ବି କାଳବୈଶାଖୀ ବର୍ଷା କରାଇବାରେ ସହାୟକ ହୋଇପାରେ। ଏବଂ ୟାରି ଭିତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ତଥ୍ୟ କହୁଛି ଯେ ଆଜିଠୁ 4 ଦିନ ଧରି କାଳବୈଶାଖୀ ବର୍ଷା ରାଜ୍ୟକୁ ପ୍ରଭାବିତ କରିବ, ଅର୍ଥାତ୍ ଖରା ଗରମ ଗୁଳୁଗୁଳି ଭିତରେ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ଆମେ ନଜର ପକାଇବା ଯଦି, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାକୁ ଅଧିକ ପ୍ରଭାବିତ କରିବ କାଳବୈଶାଖୀ ବର୍ଷା। ଉତ୍ତର ଉପକୂଳରେ ଅଧିକ ବର୍ଷା ରହିବା ସହ 5 ତାରିଖରେ ଆମେ ଯଦି କହିବା ଧୀରେ ଧୀରେ କାଳବୈଶାଖୀ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ଦେଖିବା ଯଦି, ୟା ସହିତ ଉପକୂଳ ଓଡ଼ିଶା ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ସେପଟେ ଆମେ ଯଦି ଦେଖିବା ଆଭ୍ୟନ୍ତରୀଣରେ କନ୍ଧମାଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ଦକ୍ଷିଣ ଓଡ଼ିଶାରେ କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ କାଳବୈଶାଖୀ ବର୍ଷା କୌଣସି ସମୟରେ ମଧ୍ୟ ପ୍ରଭାବିତ କରିପାରେ। ଆମେ ଯଦି ଦେଖୁଛେ ଦିନରେ ଖରା ଗରମ ଗୁଳୁଗୁଳି ରହୁଛି, ତା ଅର୍ଥ ନୁହେଁ କୌଣସି ସମୟରେ ବର୍ଷା ବା କାଳବୈଶାଖୀ ବର୍ଷା ଆସିବ ନାହିଁ। ହଠାତ୍ କାଳବୈଶାଖୀ ବର୍ଷା ଆସେ ଏବଂ ହଠାତ୍ ସବୁକିଛି ବଦଳି ଯାଇଥାଏ। ପବନର ବେଗ ଆମେ ଯେମିତି ଦେଖୁଛେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ଏବଂ ତାଠାରୁ ଅଧିକ ରହିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ କାଳବୈଶାଖୀ ବର୍ଷା ବିଶେଷ କରି ଅପରାହ୍ନ ପରେ ଆସିଥାଏ ଏବଂ ସବୁକିଛି ଉଜାଡ଼ି ଦେଇଥାଏ। ତେଣୁ ଏହାପରେ ଆମେ ଯଦି ଦେଖୁଛେ 6 ତାରିଖର ଚିତ୍ର ଯଦି ଆମେ ଦେଖୁଛେ, 6 ତାରିଖରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣର କିଛି ଜିଲ୍ଲାଗୁଡ଼ିକକୁ ଅଧିକ ପ୍ରଭାବିତ କରିବ ଏବଂ ଅଧିକାଂଶ ସ୍ଥାନରେ ଆପଣ ରେଡ୍ ଆଲର୍ଟ ଦେଖୁଥିବେ, ଅର୍ଥାତ୍ ପବନର ବେଗ ବା ଝଟକା ପବନ ଯାହାକୁ କୁହାଯାଇଥାଏ ତାହା ବେଶ ଅଧିକ ରହିବା ନେଇ ରେଡ୍ ଆଲର୍ଟ ରହିଛି। ଘଡ଼ଘଡ଼ି ବିଜୁଳି ତା ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ଏବଂ ପ୍ରାୟ ଆମେ ଯଦି ଦେଖିବା ଉତ୍ତର ଉପକୂଳ ସାଙ୍ଗକୁ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣର କିଛି ପାର୍ଟରେ ବର୍ଷା ରହିବ। କିନ୍ତୁ 7 ତାରିଖର ଚିତ୍ର କହୁଛି ଯେ 7 ତାରିଖରେ କାଳବୈଶାଖୀ ପ୍ରଭାବ ସବୁଠୁ ଅଧିକ ଦେଖିବାକୁ ମିଳିବ, ସାରା ରାଜ୍ୟରେ ରହିବ କାଳବୈଶାଖୀର ପ୍ରଭାବ। କେଉଁଠି ଅଧିକ ତ କେଉଁ ପକେଟରେ ସାମାନ୍ୟ କମ୍ ହୋଇପାରେ, କିନ୍ତୁ ଆମେ ଯଦି ଦେଖିବା ଉତ୍ତର ଉପକୂଳଠୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶା ପକେଟ ପର୍ଯ୍ୟନ୍ତ ସିଭିୟରିଟିର ସିଷ୍ଟମ ଆମେ ଯଦି କହିବା ଅଧିକ ଦେଇଛି, ପାଖାପାଖି 40ରୁ 50 କିଲୋମିଟର ପବନ ଏବଂ ଝଟକା ପବନ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, କେଉଁଠି ବର୍ଷା, କେଉଁଠି କୁଆପଥର ବର୍ଷା ଦିନରେ କୌଣସି ସମୟରେ ବି ହୋଇପାରେ ଏବଂ ଯାହା 7 ତାରିଖରୁ ନେଇ 8 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କୁହାଯାଉଛି। କିନ୍ତୁ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ 7 ତାରିଖରେ ରହିବ, ଯାହା 8 ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ସୂଚନା ରହିଛି।
ଅର୍ଥାତ୍ 5, 6, 7 ଏବଂ 8 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜାଗାରେ କାଳବୈଶାଖୀର ପ୍ରଭାବ ରହିବ ଏବଂ ଏହାର ପ୍ରଭାବରେ ବର୍ଷା ହୋଇପାରେ, ଝଡ଼ ତୋଫାନ ମଧ୍ୟ ହୋଇପାରେ। ଅନ୍ୟପଟେ ନିରୁପମା, ବର୍ତ୍ତମାନ ଖରାଦିନିଆ ଚାଷ ଉପରେ ଏହାର ପ୍ରଭାବ ବା କ୍ଷୟକ୍ଷତି କ'ଣ କରିପାରେ, କଚା ଘର ବା ଅନ୍ୟ ଜାଗାରେ କ୍ଷୟକ୍ଷତି ଆଶଙ୍କା କେତେ ରହୁଛି, ଏ ସଂକ୍ରାନ୍ତରେ କ'ଣ ସବୁ ସଚେତନତା ବାର୍ତ୍ତା ଦିଆଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ?
ନିଶ୍ଚିତ ଭାବରେ ବିଭୁ, ଯେତେବେଳେ କାଳବୈଶାଖୀ ବର୍ଷା ଆସେ ତାହା ହଠାତ୍ ଆସେ। ଦିନରେ ଖରା ଗରମ ହେଉଥାଏ, ଅପରାହ୍ନରେ ହଠାତ୍ ପାଣିପାଗର ମିଜାଜ ବଦଳେ, ଆକାଶରେ କଳାହାଣ୍ଡିଆ ମେଘ ଆସିଥାଏ ଏବଂ ସେହି ସମୟରେ ହିଁ ଝଡ଼ ପବନ ସର୍ବାଧିକ ଆମେ ଯାହା ଦେଖିଛେ 100 କିମ୍ବା ତାଠାରୁ ଅଧିକ ମଧ୍ୟ ପବନର ବେଗ ରହିଥାଏ ଏବଂ ତାହା ସବୁକିଛି ଉଜାଡ଼ି ଦେଇଥାଏ। ଆମେ ବିଶେଷ କରି ଧାନ ଚାଷ ପ୍ରଭାବିତ ହେବାର ଦେଖିଛେ। ଯଦି ଏହା କୁଆପଥର ବର୍ଷା ହେଉଛି କିମ୍ବା ହଠାତ୍ ଅଧିକ ବର୍ଷା କରାହେଉଛି, ପନିପରିବା ଚାଷକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଥାଏ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ଝଟକା ପବନ ଆସେ, ତାହା ଆମେ କଚ୍ଚା ଘର କଥା କହିବା, କଚ୍ଚା ରାସ୍ତା ଆମେ କହୁଛେ, କିମ୍ବା କୌଣସି ଗଛ ଉପୁଡ଼ିବା, ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା, କିମ୍ବା ସହରାଞ୍ଚଳର କଥା ଆଦି କହୁଛେ, ଟ୍ରାଫିକ ସମସ୍ୟା ଉପୁଜିବା ସହିତ ହୋର୍ଡିଂ ଖସି ପଡ଼ି କେଉଁଠି କାହାର ଜୀବନ ହାନି ହେବା ମଧ୍ୟ ଆମେ ଶୁଣିବାକୁ ମିଳୁଛି। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ଏଥିପାଇଁ କରାଯାଇଥାଏ, ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଉଛି ଏହାର ଅର୍ଥ ସେଇ ଜିଲ୍ଲାଗୁଡ଼ିକରେ ସିଭିଅରିଟି ଅଧିକ ରହିବ। ଲୋକମାନେ ଯେତେବେଳେ ନିଜ ଅଞ୍ଚଳରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଦେଖୁଛନ୍ତି, ନିଜକୁ କୌଣସି ସ୍ଥାନରେ ସୁରକ୍ଷିତ ରଖିବା ପାଇଁ କୁହାଯାଉଛି। କଚ୍ଚା ଘରେ ନୁହେଁ, ଗଛ ତଳେ ନୁହେଁ, ବିଦ୍ୟୁତ ଖୁଣ୍ଟ ତଳେ ନୁହେଁ, କୌଣସି ପକ୍କା ଘରେ ପ୍ରଥମେ ଆଶ୍ରୟ ନିଅନ୍ତୁ। କାରଣ ଘଡ଼ଘଡ଼ି ବିଜୁଳିରେ ଆମେ ଦେଖୁଛେ ରାଜ୍ୟରେ ପ୍ରତିବର୍ଷ ଅନେକ ମୃତ୍ୟୁବରଣ କରୁଥିବା ବେଳେ ଗତ 2ରୁ 3 ଥର ଯେଉଁ କାଳବୈଶାଖୀ ଆସି ସାରିଲାଣି ସେଥିରେ ମଧ୍ୟ ସିଭିଅରିଟିର କଣ୍ଡିସନ ଆମେ ଅଧିକା ଦେଖୁଛେ ବା ଜନହାନି ହେବା, ମୃତ୍ୟୁ ମଧ୍ୟ ହେବାର ଅନେକ ଲୋକଙ୍କର ଆମେ ଦେଖି ସାରିଲେଣି। ତେଣୁ ଘଡ଼ଘଡ଼ି ବିଜୁଳି ସହିତ ଏଇ ଯେଉଁ ଝଟକା ପବନ ମଧ୍ୟ ଅନେକ ସମୟରେ
ବିଲକୁଲ ଏଇ 3ରୁ 4 ଦିନ ଭିତରେ ଯେତେବେଳେ ଅକସ୍ମାତ କୌଣସି ପ୍ରକାର ବିଜୁଳି ଘଡ଼ଘଡ଼ି ଆସେ ବା ଆକାଶ କଳା ହୋଇ ଆସେ, ତାହେଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ଉଚିତ। ସେଇଭଳି ଚାଷୀ ମଧ୍ୟ ଯେହେତୁ ପୂର୍ବରୁ ସୂଚନା ମିଳିଛି, ଆମେ ଆଶା କରି।